ରାଜଧାନୀ ସ୍ଥିତ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଉତ୍ତର ପୁରୁଷ ନାଟ୍ୟ ଉତ୍ସବ ପକ୍ଷରୁ ଆୟୋଜିତ ନାଟକ ପରିକ୍ରମାର ଉଦ୍ଯାପନୀ ହୋଇଛି। 4 ଦିନ ଧରି ପରିବେଷଣ ହୋଇଥିବା ଏହି ନାଟକ ପରିକ୍ରମାର ଅନ୍ତିମ ଦିନରେ ମଞ୍ଚସ୍ଥ ହୋଇଥିଲା ସାମାଜିକ ନାଟକ ଗୋପୀ ସାହୁ ଦୋକାନ।
ମଣିଷ ଜନ୍ମରୁ ସ୍ୱାର୍ଥପର, ପାପ ତାର ସହଜାତ ପ୍ରକୃତି। ନିଜର ପାପ ବୋଧ ଓ ଲୋଭର ବଶବର୍ତ୍ତୀ ହୋଇ ସେ ଅନୁତପ୍ତ ହୁଏ ଏବଂ ବାରମ୍ବାର ଭୁଲ କରିବସେ। ଏଭଳି ଏକ ଭିନ୍ନ ଧରଣ କାହାଣୀକୁ ନେଇ ମଞ୍ଚସ୍ଥ ହୋଇଥିଲା ନାଟକ ଗୋପୀ ସାହୁ ଦୋକାନ। ବ୍ୟାସକବି ଫକୀର ମୋହନଙ୍କ ଲିଖିତ ଉପନ୍ୟାସ ଛମାଣ ଆଠ ଗୁଣ୍ଠର ଚର୍ଚ୍ଚିତ ଚେହେରା ଚମ୍ପା କିଭଳି ଲୋଭର ବଶବର୍ତ୍ତୀ ହୋଇ ବାରମ୍ବାର ନିଜର ଚିନ୍ତା ଚେତନା ଓ ଆତ୍ମାର ହତ୍ୟା କରୁଛି, ତାହାରି ଉପରେ ଆଧାରିତ ଏହି ନାଟକ।
ନାଟକଟା ଫକୀରମୋହନ ସେନାପତିଙ୍କର ଗୋଟେ ପ୍ରସିଦ୍ଧ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠର ଗୋଟେ ପରିଚ୍ଛେଦ। ଆଉ ସେଥିରେ ସେଇ ଷ୍ଟୋରିକୁ ନେଇକି ଆଗକୁ ନେଇକି ନାଟ୍ୟକାର ଲେଖିଛନ୍ତି। ଯାହା ନାଟକ ହେଲା, ଗୋଟେ ମଣିଷର ଲୋଭ କେମିତି ମଣିଷକୁ ମାନେ ଦୁର୍ଗତି ଆଡ଼କୁ ଟାଣି ନେଉଛି, ସେଇଆକୁ ନେଇକି ନାଟକଟା ଗତି କରୁଛି। ଦୁଇ ଜଣ ମୁଖ୍ୟ ଚରିତ୍ର ହେଉଛନ୍ତି ଗୋବିନ୍ଦା ଆଉ ଚମ୍ପା। ସେ ଦୁଇ ଜଣ କେମିତି ଲୋଭର ବଶବର୍ତ୍ତୀ ହୋଇ ପାପ ପରେ ପାପ କରିଚାଲିଛନ୍ତି ଆଉ ଶେଷରେ ସେ ପାପର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ୁଛି, ସେଇଆକୁ ନେଇକି ଏଇ ନାଟକଟା ହେଇଛି।
ଚଳିତ ମାସ 24 ତାରିଖରୁ ଆରମ୍ଭ ହୋଇଥିବା ନାଟକ ପରିକ୍ରମାର ଅନ୍ତିମ ସନ୍ଧ୍ୟାକୁ ବେଶ୍ ଉପଭୋଗ କରିଥିଲେ ମଞ୍ଚର ଦର୍ଶକ। ମଞ୍ଚସ୍ଥ ନାଟକ ଗୋପୀ ସାହୁ ଦୋକାନର ନିର୍ଦ୍ଦେଶନା ଦେଇଥିଲେ ଗୌରୀ ମହାପାତ୍ର। ଏହାସହ ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟ, ରାଜକୁମାର, ନିଶିକାନ୍ତ, ଦୀପ୍ତି ପ୍ରମୁଖ କଳାକାରଙ୍କ ନିଖୁଣ ଅଭିନୟ ଦେଖିବାକୁ ମିଳିଥିଲା।
ଗୋପୀ ସାହୁ ଦୋକାନ, ରିଟନ୍ ବାଇ ଶଙ୍କର ତ୍ରିପାଠୀ। ଏଇ ଗୋଟେ ଆମର ସଂସ୍କାର ଧର୍ମୀ ନାଟକ। ଆଉ ବିଷୟବସ୍ତୁ ରହିଛି କି ଆମେ କେତେ ଲୋଭ ମୋହ ଭିତରେ ରହିଛେ, ରହିକିରି ଆମେ କେମିତି ସବୁ ମଣିଷ ମାରୁଛେ ଏଇଆ। ହଁ, ଯାଉଛି। କାରଣ ଏତେ ଲୋଭ ଆମର, ଆମେ ସେ ଲୋଭ ପାଇଁ ଆମ ନିଜ ପିଲାକୁ ମାରି ଦେଉଛେ, ଏଭଳିଆ ରହିଛି।
ଦୀର୍ଘ 19 ବର୍ଷ ଧରି ନାଟକ ମାଧ୍ୟମରେ ସମାଜକୁ ବିଭିନ୍ନ ସୁବାର୍ତ୍ତା ପହଞ୍ଚାଇବାରେ ନିଜର ପ୍ରୟାସ ଜାରି ରଖିଛି ଉତ୍ତର ପୁରୁଷ ନାଟ୍ୟ ସଂସଦ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କର ଦାସଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, MBC news.